ଆଜି ପଢିବା ଟେନ୍ସ। ଟେନ୍ସ ଅର୍ଥ ହେଲା କାଳ। ଟେନ୍ସ ହେଲା କାଳ। କାଳ କେତେ ପ୍ରକାର?
ତିନି ପ୍ରକାର।
ଟେନ୍ସ ହେଲା ତିନି ପ୍ରକାର। କଣ କଣ?
Past tense.
ହଁ, ଆଗ ପାଷ୍ଟରୁ ଆରମ୍ଭ।
Present tense, past tense, future.
Present tense, present tense, past tense, ତାପରେ future tense, future tense, future tense। ଆଚ୍ଛା, ପ୍ରତ୍ୟେକ ଟେନ୍ସ କେତେ ଭାଗରେ ବିଭକ୍ତ?
ଚାରି ଭାଗରେ।
ଚାରି ଭାଗରେ ବିଭକ୍ତ। ପ୍ରତ୍ୟେକ ଟେନ୍ସ ଚାରି ଭାଗରେ ବିଭକ୍ତ। ପ୍ରତ୍ୟେକ ଟେନ୍ସ କଣ କଣ ଦରକାର? ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆସିଲା simple present, simple present, simple present, ତାକୁ କହନ୍ତି ପ୍ରେଜେଣ୍ଟ ଇନଡେଫିନାଇଟ ବା present indefinite, present indefinite, indefinite, present indefinite। ଆଉ ଗୋଟେ ହେଲା ସିମ୍ପଲ ପ୍ରେଜେଣ୍ଟ ପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ଇମ୍ପରଫେକ୍ଟ ଯୋଉଟା ପରଫେକ୍ଟ ନୁହଁ, ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା present continuous, present continuous, CONTINUOUS, present simple present, present continuous, ତାପରେ ହେଲା ପ୍ରେଜେଣ୍ଟ ପରଫେକ୍ଟ। କଣ ହେଲା? Present Perfect, present perfect.
perfect.
ତାପରେ ହେଲା present perfect continuous, present perfect। ଲେଖୁଛ ସମସ୍ତେ?
ଆଜ୍ଞା ସାର୍।
Continuous, CONTINUOUS। ତାହେଲେ ଆମେ ପଢିଲେ ଟେନ୍ସ ବା କାଳ ହେଲା ତିନି ପ୍ରକାର, present tense, past tense, future tense। ଆଚ୍ଛା, ପ୍ରତ୍ୟେକ କାଳ ଚାରି ଭାଗରେ ବିଭକ୍ତ, ସିମ୍ପଲ, ତାପରେ କଣ୍ଟିନ୍ୟୁଅସ୍, ତାପରେ କଣ?
ପରଫେକ୍ଟ।
ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ ହେଲା present simple, present continuous, present perfect, present perfect continuous। ସେମିତି ପାଷ୍ଟରେ past simple, past continuous, past perfect, past perfect continuous। ସେମିତି future, future simple, future continuous, future perfect, future perfect continuous। ବୁଝିପାରିଲ? ସରିଲା?
ଆଜ୍ଞା।
ଲିଭେଇଦେବା।
ଆଜ୍ଞା ସାର୍।
ତାପରେ ଦେଖିବା ପ୍ରେଜେଣ୍ଟ ଟେନ୍ସର କଣ? ସିମ୍ପଲ ପ୍ରେଜେଣ୍ଟ। କଣ ଲେଖିବା? Simple present, simple present, simple past, simple past, ତାପରେ ସିମ୍ପଲ ଫ୍ୟୁଚର, ସିମ୍ପଲ ଫ୍ୟୁଚର। ଦେଖ, ସିମ୍ପଲ ପ୍ରେଜେଣ୍ଟରେ ମୁଁ ଖାଏ, ମୁଁ ଖାଏ। ଏଇ ପାଷ୍ଟରେ କଣ ହବ? ମୁଁ ଖାଇଲି, ମୁଁ ଖାଇଲି। ଫ୍ୟୁଚରରେ କଣ ହବ? ମୁଁ ଖାଇବି, ମୁଁ ଖାଇବି। ତାହେଲେ ମୁଁ କହିଥିଲି କଣ? ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ କଣ ହବ? ଏଠି ଛ ଛା ଛି, ମୁଁ ଖାଏ, ମୁଁ ଖାଇଛି, ମୁଁ ଖାଉଛି, ମୁଁ ଖାଉଅଛି। ଏଠି ହେଲା ଲ ଲା ଲି, ମୁଁ ଖାଇଲି, ମୁଁ ଖାଉଥିଲି, ମୁଁ ଖାଇଥିଲି। ଏଠି ହେଲା ବ ବା ବି, ମୁଁ ଖାଇବି, ମୁଁ ଖାଉଥିବି, ମୁଁ ଖାଇଥିବି, ମୁଁ ଖାଇ ଆସୁଥିବି। ହେଲା ଏଇଟା ହେଲା କଣ? ଏଇଟା କଣ ହେଲା? ଛଅ ଛା ଛି, ଛଅ ଛା ଛି, ଛଅ ଛା ଛି ହେଲେ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଟେନ୍ସ ଟୋଟାଲ। ପାଷ୍ଟ ଟେନ୍ସରେ ହେଲା ଲ ଲା ଲି, ଲ ଲା ଲି। ଆଉ ଫ୍ୟୁଚର ଟେନ୍ସ ହେଲା ବ ବା ବି, ବ ବା ବି। ତାହେଲେ ମୁଁ ଖାଏ, ମୁଁ ଖାଇଲି, ମୁଁ ଖାଇବି। ଏଇଟା ହେଲା ସିମ୍ପଲ ପ୍ରେଜେଣ୍ଟରେ ମୁଁ ଖାଏ। ମୁଁ ଖାଏ ଇଂଲିଶ କଣ ହବ? I eat। ଆଚ୍ଛା, ମୁଁ ଖାଇଲି କଣ ହବ? I ଇଟ୍ ର, ହଁ, ଇଟ୍ ର ପାଷ୍ଟ ଟେନ୍ସ ହେଲା ate. I ate, I ate. ମୁଁ ଖାଇବି।
I
Eaten.
ଭବିଷ୍ୟତ କାଳ, I shall eat, I shall eat, I shall eat, I shall eat. ମୁଁ ଖାଇବି, ମୁଁ ଖାଇବି, I shall eat. ମୁଁ ଖାଇଲି, I ate. ମୁଁ ଖାଏ, I eat. ବୁଝିହେଲା? ଆଚ୍ଛା, ଆମେ ଯଦି କହିବା, ତାକୁ କ'ଣ କରିବା ନା ତାକୁ ନେଗେଟିଭ କରିବା, ତାକୁ ଇଣ୍ଟରୋଗେଟିଭ କରିବା। ଧର ମୁଁ ଖାଏ କ'ଣ? I eat. ଆମେ ଯଦି କହିବା ମୁଁ ଖାଏ ନାହିଁ, ମୁଁ ଖାଏ ନାହିଁ, କ'ଣ ହବ କୁହ? I do not eat. I I do not eat.
Do not eat.
I do not eat. ମୁଁ ଖାଇଲି ନାହିଁ। I ଡୁର କ'ଣ ପାଷ୍ଟ, ଡୁର ପାଷ୍ଟ ଟେନ୍ସ କ'ଣ ହବ?
Did.
I did. I did not eat. I did not Eat.
Eat.
ମୁଁ ଖାଇବି ନାହିଁ। I shall not eat. I I shall not eat.
Shall not eat.
I shall not eat. ବୁଝିହେଲା? ଏଇଟା ହେଲା କ'ଣ? ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଏଇ ଯୋଉ ଚିହ୍ନ ଦିଆହଉଛି, ଏଟା ପ୍ରଶ୍ନବାଚକ ଚିହ୍ନ।
ଚିହ୍ନ।
କୋଉଠି ପ୍ରଶ୍ନବାଚକ ଚିହ୍ନ ଦିଆହେଇଛି? ଆମେ ଏଇଟା ହେଲା ନେଗେଟିଭ ଗଲା, ଏଇଟା ହେଲା ପଜିଟିଭ, ଏଇଟା ହେଲା ନେଗେଟିଭ, ତାପରେ ପ୍ରଶ୍ନବାଚକ ଆସିବ। ହେଲା, ପ୍ରଶ୍ନବାଚକ ଦେଖିବା। ମୁଁ ଖାଏ କି? ଏଠି କ'ଣ ହବ? ଏଟା କ'ଣ ହବ? Do I eat? ଏ ଡୁଟା ଆଗକୁ ପଳେଇ ଆସିଲା। Do I eat?
Eat.
ମୁଁ ଖାଏ କି? ଇଣ୍ଟରୋଗେଟିଭ ଆସିଲା। ମୁଁ ଖାଏ କି? ଏଠି I did not eat. ମୁଁ ଖାଏ ନାହିଁ। ଏଟା କ'ଣ ହବ? Did I Did I eat?
Eat.
ମୁଁ ଖାଇଥିଲି କି? ଏଟା ମୁଁ ଖାଇବି କି? କ'ଣ ହବ? Shall I eat? Shall I Eat?
Eat.
ଠିକ ଅଛି। ତାହେଲେ ଆମେ କ'ଣ ପଢ଼ିଲେ? ଏଟା ପଜିଟିଭ ପଢ଼ିଲେ, ଏଟା ନେଗେଟିଭ ପଢ଼ିଲେ, ତାପରେ ଇଣ୍ଟରୋଗେଟିଭ, ପ୍ରଶ୍ନବାଚକ ହେଲା। ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନବାଚକ। ଠିକ ଅଛି। ଆଜି ଏତିକି ପଢ଼ିବା। କାଲିକି ପଚାରିବି, ଯାହାର ଯାହା ଡାଉଟ୍ ଅଛି ପଚାରିବ। ହେଲା, କାଲି ୟା ଉପରେ ମୁଁ ଦେବି, ମୁଁ ଖାଏ କି, ମୁଁ ଯାଏ କି, ମୁଁ ଖାଇଥିଲି କି, ବୁଝିଲା? ୟାର ଉପରେ କୋଶ୍ଚିନ୍ ପଚାରିବା। ତାପରେ ନେକ୍ସଟ ପଢ଼ିବା ସିମ୍ପଲ ପ୍ରେଜେଣ୍ଟ ପରେ କ'ଣ ପଢ଼ିବା? Simple continuous, simple continuous, past continuous, present continuous, past continuous, future continuous କାଲିକି ପଢ଼ିବା ନେକ୍ସଟ ପିରିୟଡ଼ରେ। ଓକେ, ସମସ୍ତେ ପଢ଼ିବ, ମନେ ରଖିବ, ଯାହାର ଯାହା କୋଶ୍ଚିନ୍ ଅଛି ପଚାରିବ। ହେଲା, ପୁଣି ନେକ୍ସଟ ପିରିୟଡ଼ ପଢ଼ିବା। ଆଜି ଏତିକି, ଆମେ ଏଇଠି ବନ୍ଦ କରିବା।